ପାୱାରର ବାର୍ଷିକ ବନ୍ଧୁତାପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପଳସା ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆକାଂକ୍ଷାର ଚାରିଗୋଟି ଟିମ୍ ଭାଗ ନେଇଥିଲେ। ଖଇରା, ଡଗରା, କୁପାରୀ, ଔପଦା, ଗଣ୍ଡିବେଡ଼, ବ୍ରହ୍ମାନନ୍ଦା ଟ୍ରଷ୍ଟ ଭାଗ ନେଇ ଔପଦା ଡୁଙ୍ଗୁରା ବିଜୟ ଲାଭ କରିଥିଲା। ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମାନ୍ୟବର କ୍ରୀଡ଼ା ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ଏବଂ ସଂସ୍କୃତି, କଳା ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଶୁଭ ଉଦ୍ଘାଟନ କରିବା ସହ ଦୀପ ପ୍ରଜ୍ୱଳନ କରି ଖେଳ ଉଦ୍ଘାଟନ କରିଥିବା ବେଳେ ଉଦ୍ଯାପନୀ ଉତ୍ସବରେ ଟ୍ରିମେନ୍ ବିଜୟ କୁମାର ଜେନା ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ଆକାଂକ୍ଷାର ନିର୍ଦ୍ଦେଶକ ବିପିନ ବିହାରୀ ଦାସ ମହାପାତ୍ର, ପ୍ରକଳ୍ପ ମୁଖ୍ୟ ସୁଶୀଲ କୁମାର ସାମଲ, କାର୍ତ୍ତିକ ଚନ୍ଦ୍ର ଚାନ୍ଦ, ଅଶୋକ ଦଶମ ମହାପାତ୍ର ଏବଂ ପଳସା ସରପଞ୍ଚ ପଙ୍କଜିନୀ ଦଶମ ମହାପାତ୍ର ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ସୁନୀଲ କୁମାର ପତିଏ, ସତ୍ୟବ୍ରତ ବିଶ୍ୱାଳ ମଞ୍ଚ ପରିଚାଳନା କରିଥିବା ବେଳେ ଗିରୀଶ ବେହେରା, ଭଗବାନ ବୈଶାଖ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଧର ହୋତା, ମାନସ ଦାସ, ଅଭିଳାଷ ଜେନା ଅତିଥିମାନଙ୍କୁ ସମ୍ମାନିତ କରିଥିଲେ। ପ୍ରଫୁଲ୍ଲ ମହାନ୍ତି, ଶାନ୍ତଲୋକ ଦାସ, ମନମୋହନ ବେହେରା, ଉମାକାନ୍ତ ବେହେରା ସହଯୋଗ କରିଥିଲେ। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଟି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।